ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। କାଲିର ତ ଆପଣ ଭିଡ଼ିଓ ଦେଖିଲେ ରାମନବମୀର ଆଉ ହର୍ଷୁର ବର୍ଥଡେର। ମୁଁ ଏଇ ଗୋଟେ ଭିଡ଼ିଓ, ପୁରା ଗୋଟେ ଭିଡ଼ିଓ ହିଁ ବନେଇଥିଲି, ହର୍ଷୁର ବର୍ଥଡେ ଆଉ ରାମନବମୀ ଆଉ ଯେଉଁ ମାମା ମୋର ଆସିଲେ। ତ ଏଇ 2 ଦିନର ଭିଡ଼ିଓ ଗୋଟେ ଭିଡ଼ିଓରେ ବନେଇଥିଲି, କିନ୍ତୁ ସେଇଟାକୁ ମୁଁ ହାଫ୍ ହାଫ୍ କରିଦେଲି, ମାନେ ପାର୍ଟ 1, ପାର୍ଟ 2 କରିଦେଲି, କାହିଁକିନା ବହୁତ ବଡ଼ ଭିଡ଼ିଓ ହେଇଯାଇଥାନ୍ତା। ସେଥିପାଇଁ ହର୍ଷୁର ବର୍ଥଡେକୁ ପାର୍ଟ କରିଦେଲି ଆଉ ରାମନବମୀ, ମାନେ ରାମନବମୀକୁ ପାର୍ଟ କରିଦେଲି। ସୋ ଦୁଇଟା ପାର୍ଟରେ ମୁଁ ଛାଡ଼ିଲି। ତ ଆଜିଠାରୁ ନର୍ମାଲ୍ ଲାଇଫ୍ ପୁଣି ଷ୍ଟାର୍ଟ ହେଲା। ସବୁ ଗଲା, ହର୍ଷୁ ବର୍ଥଡେ ବି ଗଲା, ରାମନବମୀ ବି ଗଲା। ଏବେ କିଛି ଆଉ ଓକେସନ୍ ନାହିଁ ଆଗରେ। ଏବେ ଅଛି ହର୍ଷୁର ଏକ୍ଜାମ୍, ବହୁତ ଟେନସନ୍। ସୋ ଏବେଠୁ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କଲି। ଏବେ ହେଲାଣି ସକାଳ 10:30। ମୁଁ ଗାଧୋଇ ସାରିଲିଣି, ଯାଉଛି ପୂଜା କରିବି। ଆଉ ମୋ ମାମା ଲାଗିଛନ୍ତି, ତାଙ୍କର ଆଜି ଟମାଟର ଖଟା ବନୁଛି, ଭେଣ୍ଡି ଭଜା ବନୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖା କରୁଛି ମୋ ମାମାଙ୍କ ସହିତ। ଦିନ ହର୍ଷ ବର୍ଥଡେ ଥିଲା, ସେଇଦିନ ହିଁ ହର୍ଷର ଏଣ୍ଟ୍ରାନ୍ସ ବି ଥିଲା, ସେଦିନ ରାମନବମୀ ଥିଲା, ସେଦିନ ହର୍ଷର ପାର୍ଟି ଦିଆହେଲା। ଦୁଇଟା ପାର୍ଟି, ଗୋଟେ ଟ୍ୟୁସନ୍ ସାର୍କୁ ଆଉ ଗୋଟେ ତା ସାଙ୍ଗମାନଙ୍କୁ ସବୁ ଦିଆଗଲା। ଟିକେ ଟିକେ କ୍ଲିପ୍ସ ନେଇଛି। ସେ ତ ବେଶୀ ସାଙ୍ଗମାନଙ୍କ ସାଙ୍ଗରେ ଯେଉଁ ଏନ୍ଜୟ କଲା, ସେଇଠି ତ ମୁଁ ଯାଇନଥିଲି, ତ ସେଇଠି ମୁଁ କ୍ଲିପ୍ସ ନେଇନି। ସେ ସାଙ୍ଗମାନେ ଯାହା ଟିକେ କ୍ଲିପ୍ସ ନେଇଥିଲେ, ସେଇଟା ହିଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ସୋ ଆପଣଙ୍କ ବ୍ଲେସିଂ ବହୁତ ମିଳିଲା ହର୍ଷକୁ। Thank you so much. ଆପଣ ଏତେ ଭଲ ପାଉଛନ୍ତି ହର୍ଷକୁ। ଆଉ ଯେଉଁ ଭିଡ଼ିଓଟା ମୁଁ ତା ପାଇଁ ପୋଷ୍ଟ କରିଥିଲି ନା, ଯେଉଁ ପୁରା ମାନେ ହର୍ଷୁର ମୋର ଖାଲି ମାନେ ଫଟୋସ୍ ଗୁଡ଼ା ଛାଡ଼ିଥିଲି, ଯେଉଁ ଭିଡ଼ିଓଟା, ବର୍ଥଡେ ଭିଡ଼ିଓଟା, ସେଇଥିରେ ଆକ୍ଚୁଆଲି ମୋର କ'ଣ ସେଟିଂ ଭୁଲ ହେଇଗଲା କି କ'ଣ ହେଇଗଲା, ସେଥିରେ ପୁରା ମାନେ ମେସେଜଟା ବନ୍ଦ ହେଇଗଲା। ତ ମୁଁ ସେଇଟା ଅନ୍ କରିପାରିଲିନି ଏତେ ଜଲ୍ଦି। ତ ଅନ୍ କରିପାରିଲି, କିନ୍ତୁ ଅନ୍ ବହୁତ ଲେଟ୍ ହେଇଗଲା ଅନ୍ ହେବା ପାଇଁ। ସୋ ମୁଁ ଜାଣିପାରିଲିନି, ତ ସେଥିପାଇଁ ସେଥିରେ କିଏ କିଛି ମେସେଜ୍ ଦେଇପାରିଲେନି। ମୋତେ ଭାରି ଦୁଃଖ ଲାଗିଲା। ତ ଆପଣମାନେ ସେଇଟା ବି କହିଲେ କି ମେସେଜ୍ ଅଫ୍ ଥିଲା ବୋଲିକି ଆମେ ମାନେ ମେସେଜ୍ ଦେଇପାରିଲୁନି। ତ କିଛି ନାହିଁ, କାଲିର ଭିଡ଼ିଓରେ ତ ଆପଣମାନେ ଦେଇଛନ୍ତି ଏତେ ଏତେ ବ୍ଲେସିଂସ୍, ସେଇଟା ହିଁ କାଫି ଅଛି, ବହୁତ କାଫି ଅଛି। ଆଉ ହର୍ଷକୁ ଏତେ ବ୍ଲେସିଂ ଦେଉଛନ୍ତି, ମୋତେ ବହୁତ ଖୁସି ମିଳୁଛି। ଏବେ ଦେଖିବା ମୋ ମାମା କ'ଣ କରୁଛନ୍ତି କିଚେନରେ। ମାମା,
ହାଏ, ଜୟ ଜଗନ୍ନାଥ।
ତ ଇଏ ହେଲେ ମୋ ମାମା, ଭୁବନେଶ୍ୱରରୁ ଆସିଛନ୍ତି ଖାସ କର ହର୍ଷୁ ପାଇଁ।
ମୋର ଜନ୍ମଦିନ ପାଇଁ।
ହର୍ଷ, ହଁ, ହର୍ଷର ବର୍ଥଡେ ପାଇଁ।
ଦେଖନ୍ତୁ, ମୁଁ ଏବେ ଟିକେ ଜିରା ଆଉ ଲଙ୍କା ଭାଜିକି ରଖିଛି। ଆଜି ଟମାଟର ଖଟା କରିବା ଆଉ ଡାଲିକୁ ଛୁଙ୍କ ଦେବା, ପ୍ଲସ୍ ଆମେ କରିବୁ ଭେଣ୍ଡି ଭଜା।
ବାବା, ଆଜି ବହୁତ ବର୍ଷ ପରେ, ମାନେ ଭୁବନେଶ୍ୱର ତ ଯାଇ ହଉନି, ଯଦି ବି ଯାଉଛି ସେ ଗୋଟେ 2 ଦିନ ପାଇଁ ହିଁ ଯାଉଛି। ତ ବହୁତ ବର୍ଷ ପରେ ମାମାର ହାତର ଖାଇବା ଖାଇବା। ତ କାଲି କ'ଣ କରିଛି ହର୍ଷୁ, ମୋତେ ମାମା ଠାରୁ ସୋଦା ଶୁଣଉଛି। କହୁଛି, ତୁ ତ ସଦାବେଳେ ମୋତେ ଡରେଇକି ରଖୁଛୁ ଆଉ ତୁ ତ ମୋତେ ସଦାବେଳେ ଶୋଧୁଛୁ, ଆଉ ଦେଖ ଦେଖ, ତୋ ମାମା ଠାରୁ ମୁଁ ତୋତେ ଯଦି ସୋଦା ନ ଶୁଣେଇଛି। ଯାଇକି ଚୁଗଲି କରିଦେଲା ମୋ ମାମା ଆଗରେ। ମୋ ମାମା ମୋତେ ଯେଉଁ ଶୋଧିଲା, ଇଆଡ଼େ ଆସିକି ଏମିତି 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 କରି ହସୁଛି। କହୁଛି, ଭଲ ହେଲା ତୋ ମାମା ବି ତୋତେ ଶୋଧିଲା। ତ ଆମକୁ ବହୁତ ଖୁସି ଲାଗୁଛି। ଆଜି ସକାଳ ସକାଳେ ଆମେ ପରଠା ଖାଇଛୁ, ଆପଣମାନଙ୍କୁ ଦେଖେଇନି। ଆଉ ଯଦି ନେକ୍ସଟ ଟାଇମ୍ ଯେତେବେଳେ ମାମା ବନେଇବେ, ସେତେବେଳେ ଆପଣଙ୍କୁ ଦେଖେଇବି। ପୁରା ଲେୟର ପରାଠା ବନାଏ ମାମା, ଲଚ୍ଛା ପରାଠା ବନାଏ। ମୁଁ ଆପଣଙ୍କୁ କହିଥିଲି ନା, ମାମା ମୋର ବହୁତ ରେସିପି ବନାନ୍ତି।
ଲଚ୍ଛା ପରାଠା ବନେଇବି, ପ୍ଲେନ୍ ପରାଠାସ୍ ବନେଇବି। ସେ ପ୍ଲେନ୍ ପରାଠାସ୍ ବି ଲେୟରିଂ ବାଲା ଥିବ।
ଲେୟରିଂ ବାଲା ଥିବ। ତ ଆପଣମାନଙ୍କୁ କ'ଣ ସବୁ ଶିଖିବାର ଅଛି, ମୋ ମାମାଙ୍କୁ କହିବେ। ମୋ ମାମା ବଢିଆ ବଢିଆ
ନିଶ୍ଚିନ୍ତ ଆପଣ କମେଣ୍ଟ ବକ୍ସରେ ପକାନ୍ତୁ, ମୁଁ ସେଇଟା କରିକି ଆପଣଙ୍କୁ ଦେଖେଇବି।
ପୁରା ଡ୍ରାଏ ହେଇଗଲା ଏଇଟା। ଆଉ ଏଇଟା ଏମିତି ବନାହବ। ଏଇଟା ମାନେ ତମେ ଭାତ ସାଙ୍ଗେ ଗୋଳେଇକି ବି ଖାଇପାରିବ, ରୁଟି ସାଙ୍ଗେ ବି ଖାଇପାରିବ। ତ ଫ୍ରେଣ୍ଡସ୍, ମୋର ପୂଜା ବି ହେଇସାରିଲାଣି ଆଉ ମାମା ବନାଉଛନ୍ତି ଭେଣ୍ଡି ଭଜା, ଛୁଇଁ ଭଜା ଆଉ ସେ ଟମାଟର ଖଟା। ଆଉ ମୁଁ ଡାଲି ଏବେ ଛୁଙ୍କିଦେବି ସାଙ୍ଗେ ସାଙ୍ଗେ। ଆଉ ପୂଜା ସରିଲାଣି ମୋର। ହର୍ଷୁ ଆସିବା ଟାଇମ୍ ହେଇଗଲାଣି, 11:30 ହେଇଗଲା ହେଲାଣି। ଆଉ ଏବେ ହର୍ଷୁ ପଳେଇ ଆସିବ। ଆଉ ଦେଖନ୍ତୁ, ଏଇ ବ୍ୟାନର ଯେଉଁ ହର୍ଷୁର ବର୍ଥଡେରେ ଲଗେଇଥିଲୁ ଆମେ, ପୁରା କେମିତି ହେଇଗଲାଣି ଦେଖନ୍ତୁ। ଆଉ ବେଲୁନ ଗୁଡ଼ା ବେଶୀ ଫୁଟି ପାରିଲିନି, ମୁଁ ଲଗେଇ ପାରିଲିନି। ଆଉ ତ ଆମକୁ ଟାଇମ୍ ହିଁ ହେଲାନି କି ଘରେ ଆମେ ବର୍ଥଡେ ବନେଇବୁ। ସେ ତ ଗଲା ଫ୍ରେଣ୍ଡସ୍ମାନଙ୍କ ପାର୍ଟିରେ, ପୁଣି ଆସିଲା। ଆସିକି ପୁଣି ଆମେ ଗଲୁ ରାମନବମୀ ଦେଖିବା ପାଇଁ। ଆଉ ଆସି ସାରିଲା ପରେ ତ ଆପଣ ଦେଖିଛନ୍ତି, କି ସେ କେମିତି ଟାୟାର୍ଡ଼ ହେଇକି ଶୋଇଥିଲା ବେଚାରା। ତ କେକ୍ ବି କାଟିବା ପାଇଁ ତାର ହୋସ୍ ନଥିଲା, ତା ପୂର୍ବ ଦିନ ବି ତା ସେଇଦିନ ବି। ତ କ'ଣ କରିବା, ତ ଏଇଟା ୱେଷ୍ଟେଜ୍ ହେଇଗଲା ପୁରା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହର୍ଷୁର ଆସିଗଲା ତାକୁ ଯାହା ଗିଫ୍ଟ ଦେଇଥିଲି। ତ ବର୍ଥଡେରେ ତ ଆସିନି, ଆଜି ଆସିକି ପହଞ୍ଚିଛି। ତ ଗୋଟେ 2 ଦିନ ଖାଲି ଆମେ ଲେଟ୍ ହେଇଗଲୁ ଆ ପାଇଁ। ତ ମାମା ତ ଦେଲେ ତାକୁ ପେନ୍, ସବୁଠାରୁ ମୂଲ୍ୟବାନ ଜିନିଷ ତାର, ଆଉ ମୁଁ ଦେଇଛି ଏଇଟା। ତ ତାକୁ ଏଇଟାର ବହୁତ ଦରକାର ଥିଲା ଆଉ ବହୁତ ଖୋଜୁଥିଲା ବି। ତ ମୁଁ ତାକୁ ଦେଖିବେ, ଏବେ ସେ ସ୍କୁଲରୁ ଆସିବ, ଏଇଟା ଅନବକ୍ସିଂ କରିବ, ଆପଣଙ୍କୁ ଦେଖିବେ। 1ଟା ବାଜିଲାଣି, ଏବେ ଯାଇ ହର୍ଷୁ ଆସିନି। ଚାଲି ଚାଲି ବେଚାରା ଆସୁଛି ଖରାରେ। ଆସିବ, ଟିକେ ବସିବ, ତାପରେ ଗାଧୋଇବାକୁ ପଠେଇବି ତାକୁ। ଦେଖ, ଆଜି ଏବେ ଟ୍ୟୁସନ୍ ବି ହେଇପାରେ ତାର, ମୁଁ ଜାଣିନି।
ଲଗେଇବାକୁ ଇଚ୍ଛା ନାହିଁ, ମାନେ ଗରମ ଦେଖ। କାଲି।
ଆସୁ।
କଣଟା? ଓ, ସତରେ ସତରେ ମାମା?
ସେ 9-10 ଥର ଫୋନ୍ ଆସିଲା।
ମାମା, ସତରେ?
ୟେସ୍।
ଆରେ
ୱେଟ୍ କରିଥିଲା କେତେ ଦିନ ହେଲାଣି।
ବାह, thank ଗଡ୍।
ଯା, ତୁ ଆଗେ ଚେଞ୍ଜ କରିକି ତାପରେ ଖୋଲିବା।
ହଁ, ସତରେ ସେଇଠି ମୁଁ ଜଣେ ସୋଚୁଛି।
ୟେସ୍। ଏଥରକ ତା ପାଇଁ କିଛି ସରପ୍ରାଇଜ୍ ନାହିଁ, ପିଲା ବଡ଼ ହେଲେଣି, ଆଉ ସରପ୍ରାଇଜ୍ କ'ଣ? ସେ ପାଇଁ ତାକୁ ପଚାରିକି ହିଁ ମୁଁ ସବୁ ଜିନିଷ ଆଣିଛି ତା ପାଇଁ। ମାନେ ସବୁ ଜିନିଷ, ମାନେ ଏଇ ଯେଉଁ ଗିଫ୍ଟଟା ତାକୁ ପଚାରିକି ହିଁ ଆଣିଥିଲି। ସେ ଭାରି ଖୁସି। ତାକୁ ପଚାରିଲି ଭଲ ଅଛି କି ନାହିଁ ଏଇ କମ୍ପାନୀର।
ଭାରିରେ।
ଏଇଟା କୋରିୟରର ନା। ସେ କାହିଁକି?
ବାह ବାହ ମାମା।
ମୁଁ ଦେଖିବି ଖୁସି ଅଛି। ଆଉ ଦେଖନ୍ତୁ, ତାର ସବୁ ମାନେ ଫିଚର୍ସ ଗୁଡ଼ା ଦେଖନ୍ତୁ। ସେ ଏବେ ଇନଷ୍ଟଲ୍ କରିବ ତା ଫୋନ୍ ସାଙ୍ଗରେ, ତାକୁ କନେକ୍ଟ କରିବ। ତ ଯେତେବେଳେ ସେ ଗାଡ଼ି ଚଲେଇବ, ଯେତେବେଳେ ତା ମାମାର ଫୋନ୍ ଆସିବ, ସେତେବେଳେ ସେଇଠି ଦେଖିବ, ସେଇଠି ଦେଖିବ କି ତା ମାମାର ଫୋନ୍ ଆସିଛି। ସେଇଠି ତୁ କଲ୍ ରିସିଭ୍ କରିପାରିବୁ?
ହଁ, ହବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋତେ ପିନ୍ଧେଇକି ଯାଇଛି ଗାଧେଇବା ପାଇଁ। ତା ମାମା ତୁ ପିନ୍ଧ, ମୋତେ ପିନ୍ଧେଇ ଦେଇକି ଯାଇଛି। ବଢ଼ିଆ ଦେଖାଯାଉଛି। ତା ହାତରେ ବ୍ଲାକ୍ଟା ମାନିବ, ମୋତେ କିନ୍ତୁ ସେ ପିଙ୍କ ବ୍ୟାଣ୍ଡ ମୋତେ ଭଲ ଲାଗେ। ଯଦି ପିଙ୍କ ଥାନ୍ତା, ତାହେଲେ ମୁଁ ପିନ୍ଧିଥାନ୍ତି।